ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜିର ବ୍ଲଗ୍ରେ ନବରାତ୍ର ସରିଆସିଛି। ଆଜି ହେଉଛି ଲାଷ୍ଟ ଦିନ। ତ ଏବେ ନବରାତ୍ର ପୂଜା ପାଇଁ ଲାଷ୍ଟ ଆଜି ଆମେ ମାଆଙ୍କର ପୂଜା କରିବୁ। ତାପରେ ନଅଟି କନ୍ୟାମାନେ ଆସିବେ, ତାଙ୍କର ଆମେ ପୂଜା କରିବୁ। ଚାଲନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ଆମେ କେମିତି ପୂଜା କରୁଛୁ, କ'ଣ କେମିତି ହେଉଛି। ଚାଲନ୍ତୁ ଦେଖିବା। ପରେ ଏଇଠି ସବୁ ଫୁଲ ସାମଗ୍ରୀ ସଜା ହେଇଯାଇଛି। ଆଉ ଏଠି ପିଲାମାନଙ୍କୁ ଦେବା ପାଇଁ ଆସିଯାଇଛି ସବୁ। ଆଉ ଏଠି ଶାଢ଼ୀ ଆଣିଛୁ ପୂଜା କରିବା ପାଇଁ। ଏଇଟା ପ୍ରୀତିର ଶାଢ଼ୀ ଅଛି ପୂଜା କରିବା ପାଇଁ। ଏଇଟା ମୋ ଶାଢ଼ୀଟା ଅଛି ପୂଜା କରିବାକୁ। ଏଠି ଫଳମୂଳ ସବୁ ସଜାଡ଼ି ଦେଇଛି। ଏଠି ଦୀପ ସଜାଡ଼ୁଛି ପ୍ରୀତି। ଏ ବ୍ଲୁ ଲାଇଟ୍ଟା ଏଟା କ'ଣ କହିଲେ, ବ୍ଲୁ ବ୍ଲୁ କରିଦେଉଛି ଘର। ଆଉ ଇଏ ତା ସାଙ୍ଗ। ଆଉ ଏଠି ଆମର ପ୍ରୀତିର ସାଙ୍ଗ ଆଉ ମୋର ବିଗ୍ ଫ୍ୟାନ୍ ଇଏ ବସି ମଣ୍ଡା ପିଠା କରୁଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଗୋଲ ଗୋଲ ପିଠା କରିଛି। ସାବାସ, ବଢ଼ିଆ କରୁଛନ୍ତି। ଆଉ ବାବା ତୁ ନା?
ହଁ ବେ। କଇଁଚି ଅଛି ସେପଟେ ବା। ହେଲା।
ଏବେ ଚାଲନ୍ତୁ, ଆମେ କାକରାଟା କରିବା। ମଣ୍ଡା ପିଠା ଭଳିଆ ଗୋଲ ଗୋଲ ହେଇଯାଇଛି। ଏବେ ଦେଖନ୍ତୁ, ଆମର କାକରା ରେଡ଼ି ହେଇଯାଇଛି। ସେ ସୁନ୍ଦର ଭାବରେ ଫ୍ରାଏ ହେଇଯାଇଛି। ଏମିତି କଲର୍ ଆସିଲେ ବହୁତ ସୁନ୍ଦର ଲାଗେ ଖାଇବା ପାଇଁ। ଆଗ ଆମେ ପୂଜା କରିବା ମାଆଙ୍କ ପାଖରେ। ଆଉ ଏତିକି ଅଛି। ଏବେ ପଣା ହେଇଯାଇଛି।
ଟିକେ ଦବୁ।
ହୁଁ, ବ। ଏତିକି ଦେଇଦେବି ତ।
ଏଇ।
କିଛି ଯୋଉମାନେ ଖାଇବାକୁ ଉଠେଇ ଦଉଛି। ମାମା ଘରକୁ ପଳେଇଲା।
ମାମା କାଇଁ? ପିଲା ଆଜି ଗୋଟେ ଦିନ ଖାଇ ଖାଇ ହାଲିଆ ହେଇଯିବେ ନା?
ସେଇପା।
ସିଏ ପାଠ ପଢେଇ ଦବ, ସେ ସିନା ଏଡିଟ୍ ହେଇକି ପାଠ ପଢେଇ ଦବ। ଦେଖୁଛି ନା ଗଛଟା।